କି ବିଚିତ୍ର ଫଳ ଏ,
କି ବିଚିତ୍ର।
ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳ ଏ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳ।
ଫଳେ କି ବିଚିତ୍ର ଫଳେ, ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ଆହୁରି ଦର୍ଶନ ମାତ୍ରେ, ଦର୍ଶନ ମାତ୍ରେ, ଦର୍ଶନ ମାତ୍ରେ ହୃଦୟ ଜାଳେ, କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳ।
ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ଫଳ ଦୁହିଁ ହୋଇଲେ କଷି, ଫଳ ଦୁହିଁ ହୋଇଲେ କଷି, ବର କୋଳି ପରାଏ ଦିଶି। ଆହୁରି ଫଳ ଦୁହିଁ ହୋଇଲେ କଷି, ବର କୋଳି ପରାଏ ଦିଶି। ହୋଇଲେ ଡାଳିମ୍ବ ଭାଙ୍ଗି ଦିଏ ଦମ୍ଭ।
ଆଚ୍ଛା।
ହୋଇଲେ ଡାଳିମ୍ବ ଭାଙ୍ଗି ଦିଏ ଦମ୍ଭ। ଦିବାନିଶି ବସି ରସିକ ଭାଳେ, କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ।
ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ଆଜ୍ଞା, ଆପଣଙ୍କର ସଖା କୃଷ୍ଣ ଆପଣଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳଟି ପଠେଇଛନ୍ତି। ସେହି ଫଳକୁ ଆଗ୍ରହ ସ୍ୱରୂପ ଗ୍ରହଣ କରନ୍ତୁ। ରଖ।
ରଖ, ରଖ।
ରଖ, ରଖ, ସେ ଫଳଟାକୁ ରଖ।
ଦର୍ଶକ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ଶ୍ରୀକୃଷ୍ଣଙ୍କର କଥାରେ କେବେ ହେଲେ ବିଶ୍ୱାସ ନାହିଁ। କାହିଁକି ବିଶ୍ୱାସ ନାହିଁ ଆଜ୍ଞା?
ନା, କାହିଁକି ନା ସେ ଗୋଟେ ବଡ ନଟକୁଟିଆ ପୁରୁଷ।
ସେ ଜଣେ ନଟକୁଟିଆ ପୁରୁଷ।
କାଳେ ସେ ବିଷ ଫଳଟିଏ ପଠାଇଥିବେ।
କାଳେ ବିଷ ଫଳ ପଠାଇଥିବେ।
ମତେ ସେ ଫଳ ଆବଶ୍ୟକ ନାହିଁ।
ଆଚ୍ଛା ବାବୁ, କାହିଁ ଟିକେ କହିଲ।
ନିଶ୍ଚୟ।
ହଁ।
ଏ ବଡ ନଟ ଖଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ବଡ ନଟ ଖଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ପକା ଅଖା ମରା ସେ ମୁରଲୀ ଧରା, ବୁଲୁଥାଇ ପ୍ରତି ଘର ଘର। ବଡ ନଟ ଖଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। କିରେ ନୀଲକ୍ଷଣୀ ସୁଭଦ୍ରାହି।
ନିଆରେ ପିଲା କାବଲା ଶୁଖୁଆ।
କାର୍ତ୍ତିକ ମାସ ପଞ୍ଚୁ ନାଇକି ଏଠି ଶୁଖୁଆ ବିକି ଅଛି କାଳେ ଚାଲେ ଆମ ସାହିରୁ।
ଶୁଖୁଆ ବିକୁ।
ମୋ ଶୁଖୁଆ ମୁଁ ବିକିଲି, ତୋର କି?
ହଁ, ତୋ ଶୁଖୁଆ ତୁ ବିକୁ ଯେ ସିଆଡ଼େ ଯାବି।
ଆଗକୁ ଆଗକୁ ଯା।
ଗୋଟେ ଆଗୁ ଆଗୁ।
ନୀଲକ୍ଷଣୀ।
ନିଲକ୍ଷଣ।
ମୋ ସମ୍ମୁଖରୁ ତୁ ଦୂର ହେବ କି ନାହିଁ?
ଗଲେ ପଚାର, ସେ ପୋଲ ଖବର ଗାଣ୍ଡି ଘୋଷାଡ଼।
କି?
ସର୍ଟ ମାରିଲେ ମତେ ପଚାର।
ତୁ କଣ କି?
ମୁଁ ଲାଇନ ମ୍ୟାନ, ଆଉ କୁଣ୍ଡେ ନାଇଲେ ବାୟା।
କୁଣ୍ଡେ ଲାଗିଲେ ମତେ ପଚାରେ। ମୁଁ କଣ ହାଇ ପାୱାର ଲୋସନ, ସେପିଟାଲ ମଲମ, ଯାଦୁ କାଛୁ କାଣ୍ଡ ପାନ କାଣ୍ଡର ପାଣି କଣ୍ଡାର ଅଭ୍ୟଠ ଔଷଧ।
ଭଲ ଭଲ ଔଷଧ ରଖିଛୁ ରେ ପୁଅ।
ପଇସା ଲାଗିବ ଏ ଔଷଧରେ। ବିନା ପଇସାରେ ହେଲେ ତୋର ଯାଦୁ କାଛୁ କାଣ୍ଡ ସବୁ ଭଲ ହେଇ କରିଦେବି।
ଚୁପ୍।
ବିନା ଔଷଧରେ ଘଷିପଡ଼ା ଧରିବୁ, ରାମ୍ପିକିରି ରକଟ ଡିନି ହେଲା।
ନୀଲକ୍ଷଣୀ।
ତା ଦେହରୁ ତୁଳସୀ ଦର ବୁଢ ଲୁଣ ମନ୍ଥିକିରି ଯଦି ନେପ ଦେଇଦେବୁ, ତୋର ଯାଡୁ କାଛୁ କାଣ୍ଡ ପାନ ପାନ କଣ୍ଡ ସବୁ ଭଲ ହେଇଯିବ। ଯଦି ଟାଇରେ ନ ଭଲ ହଉଛି, ଏକ ନମ୍ବର ଜଡା ତେଲ ଭୁରେଇ ଦବୁ, ଏକ ନମ୍ବର ମର୍ଚ ଗୁଣ୍ଡ ଭୁରେଇ ଦବୁ, ତୋର ଜାଡୁ କାଟୁ କାଣ୍ଡ ପାନ କଣ୍ଡ ସବୁ ଭଲ ହେଇଯିବ। ପାଣି କଣ୍ଡା।
ନୀଲକ୍ଷଣୀ।
ଲକ୍ଷଣ।
କାହିଁକି ସେ ମାଉସୀ କାହିଁକି ଦଉଛୁ? ମୋ ସମ୍ମୁଖରୁ ତୁ ଦୂର ହେବ କି ନାହିଁ?
ପାହାଡ ତଳିଆ ଭେରୁ, ପାହାଡ ତଳିଆ ଭେରୁ, ପୋଡ଼ି ଯାଉ ଗଜା ଭେଣ୍ଡିଆ, ଦିଟାକୁ ଦେଖିଲେ ଡର।
କଣେ ଘୁଷୁରିକି ଜୁହାର କରୁ, ରାତି ପାଇଲା ତ କଣେ ଘୁଷୁରିକି ଜୁହାର କରୁ।
କଲୁ।
ହଁ, ରାତି ପାଇଲା ତ କଣେ ଘୁଷୁରିକି ଜୁହାର କଲେ।
ହଁ।
ଆମ ଗାଁକୁ ନ ଆଇବ, କୋ ପାଖ ପୁଖା ଗାଁକୁ ଆଇଥିବ ବେଲେ ଧାଇଁ ଧାଇଁ ଯିବି, ସକାଳୁ ଜୁହାର କରିକିରି ଆଇବି।
ଜୁହାର କରି ଆଇବୁ।
ହଁ, ଘୁଷୁରିକି ଜୁହାର କରୁ।
ହଁ।
ଆଉ ରାତ୍ର ବେଳା ଭାତ ନ ଖାଇକିରି ମୁଢି ଗଉଣିଏ ନେଖେ ଖାଉବୁ, ପାଣି ନ ପିଇକିରି ଶୋଇବୁ।
ସିନ୍ଧି।
ମୁଁ ସେଠି ମୋ ବୋପାର କଥା ମାନିଲି। ରାତ୍ର ବେଳା ଭାତ ନ ଖାଇକିରି ମୁଢି ଗଉଣିଏ ନେଖେ ଖାଇଲି, ପାଣି ନ ପିଇକିରି ଶୋଇଲି। ତୁ ସିନ୍ଧି କରେ, ରାତି ପାଇଲେ ଘୁଷୁରିକି ଜୁହାର କରେ, ମୁଢି ଗଉଣିଏ ନେଖେ ଖା, ପାଣି ନ ପିଇକିରି ଶୋ, ତୋର ପିସାବ ଟୋଟାଲ ବନ୍ଦ ହେଇଯିବ।
ମୂର୍ଖ ପିଲା, ଘୁଷୁରିକି କିଏ ଜୁହାର କରିବ? ମୁଁ ରାଜପୁତ୍ର, ଘୁଷୁରିକି କିପରି ଜୁହାର କରିବ?
ମାତ୍ର ସତ କଥା, ତୁ ରଜା ପୁଅ, ଘୁଷୁରିକି ଜୁହାର କଲେ ରାଜକୂଳକୁ ଅପମାନ ହବ। ଘୁଷୁରିକି ଜୁହାର କରିପାରିବୁନି?
ନା।
ହଉ ଛାଡେ, ଘୁଷୁରିକି ନ ଜୁହାର କରେ।
ହଁ।
ରାତ୍ର ବେଳା ଭାତ ନ ଖାଇକିରି ମୁଢି ଗଉଣିଏ ନେଖେ ଖା, ପାଣି ନ ପିଇକିରି ଶୋ।
ମତେ ସମୟ ନାହିଁ ରେ ପୁଅ, ଗଉଣିଆ ମୁଢି କେତେ ସମୟରେ?
କୁଆଡେ ଖାଇପାରିବୁ? ଯୋଉ ଗାଁକୁ ଗଲେ ଆଜ୍ଞା ଭାଇନା ଆପଣ କରିକିରି ମୁଢି ଖାଇକିରି ପାଟି ଛତିଆ କରି ମୁଢି ହେଲେ ଖାଇପାରିବୁ?
ଚୁପ୍। ନା।
ଆଉ ଗୋଟେ ସୁବିଧା ଉପାୟ ଅଛି।
ସୁବିଧା ଉପାୟ?
ସୁବିଧା ଉପାୟ।
କଣ?
5 ଟଙ୍କାରେ ତୋର ପିସାବ ବନ୍ଦ ହବ।
5 ଟଙ୍କାରେ?
5 ଟଙ୍କାରେ ପିସାବ ବନ୍ଦ ହବ।
କାହିଁକି କହ?
କଣ କରିବୁ ଜାଣିଛୁ? 5 ଟଙ୍କା ଧରିକିରି ଦୋକାନକୁ ଯିବୁ। ଦୋକାନ, ଯୋଉ ଦୋକାନକୁ ଯାଉଛୁ ଯା, କିରାନୀ ଦୋକାନ ଅଛି, କିରାନୀ ଦୋକାନକୁ ଯିବୁ। 5 ଟଙ୍କାଟା କିରାନୀ ଦୋକାନ ଦେଇଦେବୁ, ଦେଇକିରି ଦୋକାନୀ ବାଲା କହୁ ଗୋଟେ ସିରପ ଦିଅ ବୋଲି ମାଗୁ।
ସିରପ?
ସିରପ ପାଣିଟା ସେଇଟା।
ମୂର୍ଖ ପିଲା, କିରାନୀରେ ସିରପ କୋଉଠି ମିଳିବ ହେ?
ଦବ, ଦବ, ସିଏ ଦବ, ଦବ। ତୁ କହିବୁ ସିରପ ଗୋଟେ ଦିଅ ବୋଲି ମାଗିଲେ ଦୋକାନୀ ବାଲା ପଚାରିବ କି ସିରପ ତୋତେ ପଚାରିବ।
ହଁ।
ବୋଲେ ତୁ କଣ କହୁ ଜାଣିଛୁ?
କଣ?
ଗୋଟେ ଫେଭିକୁଇକ ଗୋଟେ ଦିଅ ବୋଲି କହୁ।
ଫେଭିକୁଇକ?
ହଁ।
କଣ କରିବୁ ସେଇଟା?
ସେଇଟା ଧରି ଆଉ ସେଇଟା ଧରି ଆଗି ବେଳୁ ଝାଡା ପାଣି ଆଗି ତୋ ନିତ୍ୟ କର୍ମ ସାରିଦବୁ। ହେଲା, ଯଦି ପେଣ୍ଟ ପିନ୍ଧୁ ହେଲେ ମୁଣାରେ ରଖିଦଉ।
ପେଣ୍ଟ?
ମୁଣା ରଖିଦଉ। ଲୁଙ୍ଗି ପିନ୍ଧୁ ହେଲେ ଖୁଞ୍ଚି ଦଉ ଆଉ ରଖିଦବୁ, ତୋ ବେଳରୁ ନିତ୍ୟ କର୍ମ ସାରିଦବୁ। 8ଟା 9ଟା ରାତି ହେଲେ ଭାତିଆ ପକେଇଦବୁ। ଭାତିଆ ପକେଇ ଦେଇକିରି ତୋ ରୁମକୁ ତୁ ପଳଉ।
ଓହୋ, ମୋ ରୁମ ମୁଁ ପଳେଇ।
ଯୋଉଠି ଶୋଉଛୁ ତୁ, ସେ ରୁମକୁ ପଳଉ ହରି, ଦିଆଡୁ କବାଟ ଦେଇଦଉ।
କି?
ମୁଁ କହୁଛି ଶୁଣେ, ଦିଆଡୁ କବାଟ ଦେଇଦଉ। କବାଟ ଦେଇକିରି ସେ ଯୋଉ ସିରପଟା ଦେଇନଥିବ, ସେ ସିରପଟା କଣ କରିବୁ ଜାଣିଛୁ? ଝିକା ଝିକି କଲେ ହବନି, ସେଇଟାକୁ ଧରିକି ଏମିତି ମୋଡି ଦବୁ।
ଓହୋ, ସିରପଟା ମୋଡ଼ିବାକୁ ପଡିବ।
ହଁ, ଏମିତି ମୋଡି ଦବୁ। ଏମିତି ମୋଡି ଦେଇକିରି ସମାନ ଠିକ ସମୟରେ ଠିକ ସମୟରେ କଣ କରୁ, ସମାନ 2-3 ଡ୍ରପ ଯଦି ପକେଇଦେଲୁ ବେଲେ ତୋର ପିସାବ ଟୋଟାଲ।
ଭଲ ଆଉ ସବୁ ତୁ କହୁଛୁ ରେ ପୁଅ। ମୂର୍ଖ ପିଲା, ମଣିଷ ମରିବ ନା ଜିଇବ ରେ?
ମରିବ।
କଣ?
ମରିବ କହୁଛୁ କଣ ରେ? ହରେ ମରିବ କୁଆଡେ?
ଆଉ?
ଏବେ ବୈରାଣୀର ବିଷ୍ଣୁଗଡ଼କୁ ଏମିତି କହିକିରି ସେଇଟା ଦେଲି। ଥର୍ଟି ନେକେ ଫୋନ କରୁଥିଲା, ଆଜିକି 6 ମାସ ହେଲା ମତେ ଆଉ ସେ ଫୋନ କରିବାକୁ।
ଆଉ 6 ମାସ ହେଲା ସେ ତ ମରି ଯାଇଥିବ, ମରି ଯାଇଥିବ। ଆଉ 6 ମାସ ହେଲା ଆକୁ ଫୋନ କାଇଁ କରିବ ହେ? ଫେବିକୁ କେମିତି ଆର ମୁଣ୍ଡ ଆର ଦେଖ।
ଆରେ ତୋର ବନ୍ଦ କଥା ଆଉ ନ ବେଲେ କୁକୁର ପଶୁ।
ନୀଲକ୍ଷଣୀ, ତାହେଲେ ମୋ ସମ୍ମୁଖରେ ତୁ ଯିବୁ ନାହିଁ। ତୋ ଭାଇର କଥା ଆହୁରି ଶୁଣିବାକୁ ତୋର ଇଚ୍ଛା ଅଛି?
ହଁ।
ଆଁ? ନୀଲକ୍ଷଣୀ।
ଭାଇ ଭଲ କରୁଛି।
କଣ? କାଳିକୁ ଦଳିଲା, ନୃତ୍ୟ କଲା ତା ମଥା ଉପର।
କାନ୍ଦିରେ ବସି କାଳିକୁ ଦଳିଲା, ନୃତ୍ୟ କଲା ତା ମଥା ଉପର।
ଇଏ ଘିରି ଇଏ କହିଲ ଟିକେ ହେଲା ଆଉ। ଓହୋ, ତାହେଲେ ବୁଝିଲି ତତେ।
ଠିଆରେ କେତେ ଦିନରେ ମୋର ହାପୁଡ଼େ ପଡୁଛୁ, ପାଣି କାଢିଦେବି ଠିଆ।
କଣ ସେ କହିଲା ରେ? କଣ ତୁ ଏମିତି ପାଣି କାଢିଦେବୁ?
ନାଇଁ ନାଇଁ, ମୋ ମାମୁକୁ ତୁ କହୁଛୁ ମୁଣ୍ଡଟା ଛାଟେଇ।
ତୁ ପାଣି କାଢିଦେବୁ? ଏମିତି ତ ଧାର ଧାପଡ଼ ହେଲେ ସେ ଝାଳ ବୋହିବ, ଇଏ ପାଣି କାଢିଦବ ମୋର।
ସେ ପାଣି କାଟ ଆଉ ସେ କହୁଛି ତୁ କଣ ପାଣି କାଟ, ତୁ କା ମାତ୍ର ସଟକଟା ସିଏ ଟା ସିଏ ଭାଡ଼ିବ ବୋଲଛି। ତୁ ଯେତିକି ସମୟ ନଦୀରେ
ଲମ୍ପଟ କଥାରେ ଲମ୍ପଟ ନ ଆସଇ ମନ ଧୀରେ ମୋର। ଏଣୁ ସେ ଲମ୍ପଟ କଥାରେ ଲମ୍ପଟ ନ ଆସଇ କେବେ ମନ ମୋର। କହଇ ବିବତ୍ସ ଆରେ ନାରୀ ଫେରି ଯାଅ ଦ୍ୱାରାବତୀ ପୁର।
ବଡ଼ ନଟଖଟ ସୁନନ୍ଦର ଚଟ ଜାଣିଅଛି ସବୁ ଗୁଣ ତାର।
ଟଗର ସେପଟେ ଟଗର, ମଝିରେ ଗୋଲାପ ଫୁଲ, କିସ୍ କରିବାକୁ ମନ ହଉଛି, ପାଖରେ ନାହିଁ ଗାଲ।
ନିଶ୍ଚୟ ତୁ ଯେତେ ଭଲ ଆଉ ପାଟିରେ ଭାଷା ଆସୁନି ରେ କହିବା ପାଇଁ।
ଫଳ ରଖିବେ
ନାହିଁ।
ଯେହେତୁ ଗୋଟିଏ ପୁରୁଷ।
ନିଶ୍ଚୟ।
ଏ ମାଏ, ଆଜ୍ଞା କଣ କହିଲେ ବୁଝିଲ? ଆଜ୍ଞା କହିଲେ ତମ ଭାଇନା କୃଷ୍ଣ ଜଣେ ନଟକୁଟିଆ ପୁରୁଷ, କାଳେ ସେ ବିଷ ଫଳ ପଠେଇଥିବେ, ସେ ଫଳକୁ ଆଜ୍ଞା ରଖିବେନି। ତମ ଫଳ ଧରିକି ତମ ଘରକୁ ଯାଅ, ନହେଲେ କେତେ ବାବୁ ବସନ୍ତି, କାହାକୁ ନେଇକି ଦଉଛ ଦିଅ। ଆଜ୍ଞା ଫଳ ରଖିବେ ନାହିଁ।
କଣ ପାଇଁ ରଖିବେନି?
କୃଷ୍ଣ ନଟକୁଟିଆ ପୁରୁଷ।